ମାରୁତି ସୁଜୁକି ଭାରତରେ ଅନେକ ଦମଦାର କାର ଲଞ୍ଚ କରିଛି। ସୁଲଭ ମୂଲ୍ୟରେ କାର ପ୍ରେମୀମାନେ ମାରୁତି ସୁଜୁକିର ଅନେକ କାର କିଣିଥାନ୍ତି। ଏହି କାରଗୁଡ଼ିକରେ ଲୋକଙ୍କ ସୁବିଧା ଅନୁସାରେ ଓ ଲୋକଙ୍କ ପସନ୍ଦ ମୁତାବକ ଭିନ୍ନ ଭିନ୍ନ ଫିଚର୍ସ ମଧ୍ୟ ରହିଥାଏ। କେବଳ ପ୍ରାଇଭେଟ୍ ଭେହିକିଲ୍ ସେଗମେଣ୍ଟରେ ଲୋକପ୍ରିୟ ନୁହଁ, ବରଂ କମର୍ସିଆଲ ଭେହିକିଲ୍ ସେଗମେଣ୍ଟରେ ମଧ୍ୟ କମ୍ପାନୀ ଗୋଟେ ପରେ ଗୋଟେ ଭଲ ଫିଚର୍ସ ଥିବା କାରକୁ ଲଞ୍ଚ କରୁଛି। ତେବେ ବର୍ତ୍ତମାନ ମାରୁତି ସୁଜୁକି ଫ୍ଲିଟ୍ ସେଗମେଣ୍ଟରେ ନିଜର ନୂଆ କାର ମାରୁତି ଟୁର୍ H1କୁ ଲଞ୍ଚ କରିଛି। ଏହି କାରକୁ ଖାସ କରି ବ୍ୟବସାୟିକ ବ୍ୟବହାରକୁ ଦୃଷ୍ଟିରେ ରଖି ତିଆରି କରାଯାଇଛି। ଏହି ହ୍ୟାଚବ୍ୟାକ୍ କାର କମ୍ପାନୀର ସବୁଠାରୁ ସୁବିଧା ମଡେଲ ଅଲ୍ଟୋ K10 ବେସ୍ଡରେ ହିଁ ପ୍ରସ୍ତୁତ କରାଯାଇଛି। ତେବେ କହି ରଖିବାକୁ ଚାହିଁବୁ ଯେ କମ୍ପାନୀ ଏହି ଖାସ୍ ଫିଚର୍ସ ଥିବା କାରର ପ୍ରାରମ୍ଭିକ ମୂଲ୍ୟ ଏକ୍ସ ଶୋରୁମ୍ ଦାମ ଅନୁଯାୟୀ 4,80,000 ଟଙ୍କା ରଖିଛି। କମ୍ପାନୀ ମାରୁତି ଟୁର୍ H1 କାରରେ ପେଟ୍ରୋଲ ଇଞ୍ଜିନ୍ ସହ CNG ଭ୍ୟାରିଏଣ୍ଟକୁ ମଧ୍ୟ ଲଞ୍ଚ କରିଛି। ଏହି ଭ୍ୟାରିଏଣ୍ଟର ଦାମ 5,70,000 ଟଙ୍କା ରଖାଯାଇଛି। ଏହି ଏଣ୍ଟ୍ରି ଲେଭଲ ହ୍ୟାଚବ୍ୟାକ୍ରେ company metallic silky silver, metallic granite grey ଏବଂ ଆର୍କଟିକ୍ ହ୍ୱାଇଟ୍ ରଙ୍ଗର ବିନା ପେଣ୍ଟ କରାଯାଇଥିବା ଫ୍ରଣ୍ଟ ଏବଂ ରିୟର ବମ୍ପର ଦେଇଛି। ଏହା ଅଲ୍ଟୋ K10ର ଟ୍ୟାକ୍ସି ଭର୍ସନ, ଯାହା ବ୍ୟବସାୟିକ ବ୍ୟବହାର ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। ଇଞ୍ଜିନ୍ ଏବଂ ମାଇଲେଜ୍। ମାରୁତି ଟୁର୍ H1 କାରକୁ କମ୍ପାନୀ ପେଟ୍ରୋଲ ଏବଂ CNG ଦୁଇଟି ଇଞ୍ଜିନ୍ ସହିତ ଉପଲବ୍ଧ କରିଛି। କମ୍ପାନୀ ଏହି କାରରେ ପେଟ୍ରୋଲ K series 1.0 litre କ୍ଷମତାର ଡୁଆଲ VVT engine ବ୍ୟବହାର କରିଛି, ଯାହା 65 BHP power ଏବଂ 89 NMର ଟର୍କ ଜେନେରେଟ୍ କରିଥାଏ। ଅନ୍ୟପଟେ CNG variant 55.9 BHP power ଏବଂ 82.1 NMର ଟର୍କ ଜେନେରେଟ୍ କରିଥାଏ। ତେବେ କମ୍ପାନୀ ଦାବି କରିଛି ଯେ ଏହି କାରର ପେଟ୍ରୋଲ ଭ୍ୟାରିଏଣ୍ଟ ପାଖାପାଖି 25 କିଲୋମିଟର ପ୍ରତି ଲିଟର ମାଇଲେଜ ଦେଇଥାଏ ଏବଂ CNG variant 35 kilometre ପ୍ରତି ଲିଟର ମାଇଲେଜ ଦେଇଥାଏ। ତେବେ ଆସନ୍ତୁ ଏବେ ଜାଣିବା କ'ଣ ରହିଛି ଫିଚର୍ସ। ଏହି କାରରେ କିଛି ଷ୍ଟାଣ୍ଡାର୍ଡ ସେଫ୍ଟି ଫିଚର୍ସକୁ ସାମିଲ କରାଯାଇଛି, ଯେପରିକି dual airbags, electronic brake force distribution ବା EBD ସହିତ ଆଣ୍ଟି ଲକିଂ ବ୍ରେକିଂ ସିଷ୍ଟମ ବା ABS, speed limiting system ଏବଂ ରିଭର୍ସ ପାର୍କିଂ ସେନ୍ସର୍ସ ରହିଛି। କାରରେ ପ୍ରି ଟେନସନର ଏବଂ ଫୋର୍ସ ଲିମିଟର ସହିତ ଫ୍ରଣ୍ଟ ସିଟ୍ ବେଲ୍ଟ ଆଗରେ ଏବଂ ପଛ ସିଟ୍ରେ ସିଟ୍ ବେଲ୍ଟ ରିମାଇଣ୍ଡର ଏବଂ ଏକ ଇଞ୍ଜିନ୍ ଇମୋବିଲାଇଜର ମଧ୍ୟ କାରରେ ଦିଆଯାଇଛି। ମାରୁତି ସୁଜୁକି କମର୍ସିଆଲ ସେଗମେଣ୍ଟରେ ଅନ୍ୟ କେତେକ କାର ପୂର୍ବରୁ ହିଁ ଉପଲବ୍ଧ ରହିଛି, ଆଉ ସବୁ କାରକୁ ବ୍ୟବସାୟିକ ଦୃଷ୍ଟିରୁ ବ୍ୟବହାର କରିବା ପାଇଁ ସ୍ୱତନ୍ତ୍ର ଭାବେ ପ୍ରସ୍ତୁତ କରାଯାଇଛି। କ୍ୟାବ୍ ସର୍ଭିସ ଏବଂ ଟ୍ରାନ୍ସପୋର୍ଟ ଭଳି କାର୍ଯ୍ୟରେ ଏହି କାରଗୁଡ଼ିକୁ ବ୍ୟବହାର କରାଯାଇଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆମର ଏହି ଭିଡ଼ିଓ ଆପଣଙ୍କୁ ପସନ୍ଦ ଆସିବ। ଯଦି ଆପଣଙ୍କୁ ଆମର ଏହି ଭିଡ଼ିଓ ପସନ୍ଦ ଆସିଥାଏ, ଏହାକୁ ଅନ୍ୟମାନଙ୍କ ସହ ବି ନିଶ୍ଚୟ ସେୟାର କରନ୍ତୁ। ଆଉ ଏପରି ଭିଡ଼ିଓ ଆଗକୁ ଦେଖିବା ପାଇଁ ଯୋଡ଼ି ହୋଇ ରୁହନ୍ତୁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ।